ସମ୍ପୂର୍ଣ୍ଣ ଖବରକୁ ଆସିବା। 2019ରେ ଭାରତୀୟ ଜନତା ପାର୍ଟି ଯେଭଳି ରାଜ୍ୟରେ ସରକାର ଗଢ଼ିବ, ସେଥିପାଇଁ ଲାଗି ପଡ଼ିବାକୁ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଅମିତ ଶାହା। ବିଜେପି ନ ଆସିଲେ ଓଡ଼ିଶାର ବିକାଶ ସମ୍ଭବ ନୁହେଁ ବୋଲି ବୁଝାଇବାକୁ ଚେଷ୍ଟା କରିଛନ୍ତି। ପୁଣି କଟାକ୍ଷ କରି କହିଛନ୍ତି, ନବୀନଙ୍କ ଭଳି ଆକାଶରେ ନ ଉଡ଼ି ସେ ରାସ୍ତାରେ 400 କିଲୋମିଟର ବୁଲିଛନ୍ତି। ଅମିତ ଶାହାଙ୍କ ମନ୍ତବ୍ୟରେ ଦଳୀୟ କର୍ମୀ ଖୁସି, କିନ୍ତୁ ବିରୋଧୀ କହିଛନ୍ତି ଏସବୁ ହେଉଛି ଦିବାସ୍ୱପ୍ନ।
ଅମିତ ଶାହାଙ୍କ 3 ଦିନିଆ ଓଡିଶା ଗସ୍ତ ସରିଲା। 3 ଦିନ ଯାକ ଶାହା ଲୋକଙ୍କ ସହ ମିଶିଲେ, ଦଳିତ ପରିବାରରେ ଖାଇଲେ, କର୍ମୀଙ୍କୁ ବଳ ଦେଲେ ଆଉ କହିଲେ ବିଜେପି ଆସିଲେ ବିକାଶ ଆସିବ। ତେବେ ବାରମ୍ବାର ଗୋଟିଏ କଥା ଦୋହରାଇଲେ, ବିଜେଡି ସରକାରକୁ ଶାସନରୁ ହଟାଅ। 2019ରେ 120 ସିଟ୍ ଜିତି ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭ ବି ଦେଖାଇଲେ। ଗସ୍ତର ଶେଷ ଦିନରେ ନବୀନଙ୍କୁ କଟାକ୍ଷ କରି ଶାହା କହିଛନ୍ତି, ସେ ନବୀନଙ୍କ ଭଳି ଆକାଶରେ ନ ଉଡ଼ି 3 ଦିନରେ ରାସ୍ତାରେ 400 କିଲୋମିଟର ବୁଲିଛନ୍ତି ଆଉ ଲୋକଙ୍କ ମୁଡ୍ ପରଖି ଜାଣିଛନ୍ତି 2019ରେ ଓଡ଼ିଶାରେ ପଦ୍ମ ଫୁଟିବ।
2019 में जो चुनाव आने वाला है, उड़ीसा की जनता ये बीजू जनता दल की सरकार को उखाड़ कर फेंक देने वाली है। यहाँ पर 2/3 बहुमत से भारतीय जनता पार्टी की सरकार बनने वाली है मित्रों।
ଅମିତ ଶାହାଙ୍କ ଭଳି ଜଣେ ହାର୍ଡକୋର ଟାସ୍କ ମାଷ୍ଟର କେବେ ଫାଙ୍କା ମନ୍ତବ୍ୟ ଦେଇନଥିବେ ବୋଲି ଦଳୀୟ କର୍ମୀଙ୍କ ଧାରଣା। ଏପଟେ ଶାହାଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ବୟାନବାଜି। ଶାହାଙ୍କ ତଥ୍ୟ ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ବିଜେଡି କହିଛି। କଂଗ୍ରେସ କହିଛି ଏହା ଓଡ଼ିଶାରେ ସରକାର ଗଢ଼ିବା ବିଜେପିର ଦିବା ସ୍ୱପ୍ନ।
ଏମାନଙ୍କୁ ଓଡ଼ିଆ ଲୋକମାନେ ମୂଳୋତ୍ପାଟନ କରିବେ। 120 ସିଟ୍ ଅମିତ ଶାହାଙ୍କ ଭଳିଆ ନେତୃତ୍ୱ ଯେତେବେଳେ ଘୋଷଣା କରୁଛନ୍ତି, ଇଏ ଏକ ଫଙ୍କା ଆବାଜ କେବଳ ନୁହେଁ, ଫମ୍ପା ଶବ୍ଦ ନୁହେଁ, ଇଏ ଏକ ବ୍ୟାପକ ରଣନୀତିର ଅଂଶ, ଏହାର ବ୍ୟାପକ ପ୍ରସ୍ତୁତି ହେଇଛି।
ଦାବି କରିବା, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ଦଳ ବହୁତ ସଂଗଠିତ ହେଲେଣି, ଏଥର କ୍ଷମତା ଦଖଲ କରିବେ, ଏକଥା କହିବା ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସେ ତାଙ୍କ ଦଳର କେନ୍ଦ୍ରୀୟ ସଭାପତି ତାଙ୍କ କର୍ମୀମାନଙ୍କୁ ସେ କହୁଛନ୍ତି, ତାଙ୍କ ଦଳ ପାଇଁ ସେ କହିଲେ କିପରି ଭାବରେ 120 ପାଇବେ କି କେତେ ପାଇବେ ସେ କଥା କେବଳ ଆସନ୍ତା ନିର୍ବାଚନ ହିଁ ତାର କହିପାରିବ। ଏବେଠାରୁ ତାଙ୍କ କର୍ମୀମାନଙ୍କୁ ସେ କହୁଛନ୍ତି, ତେଣୁ ଏଥିରେ ଆମର ମତ ଦେବାର କ'ଣ ଏଥିରେ କଥା ଅଛି?
ସମସ୍ତେ ଦାବି କରିବେ ଆମେ ସରକାର କରିବୁ। କଂଗ୍ରେସ କ'ଣ ଚାହିଁବନି ଯେ ଆମେ ସରକାର କରିବୁ? ସମସ୍ତେ ଚାହିଁବେ ଆମେ ସରକାର କରିବୁ, କିନ୍ତୁ କିଏ କରିବ? ଲୋକଙ୍କର ମତ ହେଉଛି ସବୁଠୁ ବଡ଼ ମତ। ଏଇ ଫାଙ୍କା ଚ୍ୟାଲେଞ୍ଜ କରିବାର କୌଣସି ଜଷ୍ଟିଫିକେସନ ନଥାଏ। ଲୋକେ ଯାହା ଚାହିଁବେ ଅଲ୍ଟିମେଟଲି ସେଇଆ ହୁଏ।
ମୋ ବୁଥ୍ ସବୁଠୁ ମଜବୁତ ବୁଥ୍, ଏହି କାର୍ଯ୍ୟକ୍ରମକୁ ବେଶ ଗୁରୁତ୍ୱ ଦେଉଛି ବିଜେପି। ଏପଟେ ରାଜ୍ୟ ବିଜେପି ଓ ସଂଘ ପରିବାର ଭିତରେ ଥିବା ଫାଙ୍କାକୁ କମାଇବାକୁ ବି ଶାହା ପ୍ରୟାସ କରିଛନ୍ତି। କେବି ସିଂଙ୍କ ଘରେ ବସିଥିବା ରୁଦ୍ଧଦ୍ୱାର ବୈଠକରେ ଏନେଇ ଫଇସଲା ହୋଇଛି। ଲକ୍ଷ୍ୟ ରହିଛି 2019 ଆଗରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।